ସନ୍ଦେହଜନକ ଭାବରେ କ୍ୱାର୍ଟର ଭିତରୁ ମିଳିଲା ଜଳସମ୍ପଦ ବିଭାଗର ଏସ୍ଡିଓଙ୍କ ମୃତଦେହ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ାଠାରେ ସରକାରୀ କ୍ୱାର୍ଟରରୁ ଏସ୍ଡିଓଙ୍କ ମୃତଦେହ ଜବତ ହୋଇଛି। ମୃତ ଏସ୍ଡିଓ ଜଣଙ୍କ ହେଲେ ରଞ୍ଜିତ କୁମାର କର୍ଜି। ସେ ରାୟଗଡ଼ା ଜିଲ୍ଲା ପାରଳାଖେମୁଣ୍ଡିର ବାସିନ୍ଦା ବୋଲି ଜଣାପଡ଼ିଛି। ତେବେ ତାଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ଘଟଣାସ୍ଥଳରେ ଜୟପାଟଣା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ଏହାର ତଦନ୍ତ ଜାରି ରଖିଛି ପୋଲିସ। ଅଧିକ ଅପଡେଟ୍ ପାଇଁ ସମୀକ୍ଷା ପ୍ରହରାଜ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀକ୍ଷା, କ'ଣ କାରଣ ଥାଇପାରେ ଆଉ କେଉଁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରିଲା ପୋଲିସ, କ'ଣ ପୁରା ଘଟଣା ରହିଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ମୁଖିଗୁଡ଼ା ଅଞ୍ଚଳ ଜଳସମ୍ପଦ ବିଭାଗର ସେ ଏସଡିଓ ଥିଲେ ଏବଂ ସେ ଗତକାଲି ତାଙ୍କର ମୃତ୍ୟୁ ହେଇଥିବା ଆମ ପାଖରେ ପ୍ରାଥମିକ ସୂଚନା ରହିଛି। ଏବଂ ତାଙ୍କର ମୃତ୍ୟୁ ହେଲା ପରେ କେହି ଜାଣିପାରିନଥିଲେ ଏବଂ ଆଜି ସକାଳେ ତାଙ୍କର କିଛି ବିଭାଗର ଅଧିକାରୀ ତାଙ୍କ ଘରକୁ ଯାଇଥିଲେ ଏବଂ ସେ ଦେଖିଥିଲେ ସେଠାରେ କି ତାଙ୍କର ମୃତ୍ୟୁ ହେଇଯାଇଥିଲା, ଯାହାଫଳରେ ସେମାନେ ସାଙ୍ଗେ ସାଙ୍ଗ ପୋଲିସକୁ ଏ ନେଇ ଖବର ଦେଇଥିଲେ। ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ପୋଲିସ ମୃତଦେହକୁ ଉଦ୍ଧାର କରି ଜୟପାଟଣା ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି ଏବଂ ତାଙ୍କୁ ରଖାଯାଇଛି। ଏବଂ ଶବ ବ୍ୟବଚ୍ଛେଦ ପରେ ହିଁ ଜଣା ପଡିବ କି ଘଟଣାର ସତ୍ୟାସତ୍ୟ କଣ ଅଛି, ସେ ତାଙ୍କର ମୃତ୍ୟୁ କିଭଳି ହେଇଛି, ତାଙ୍କୁ କିଏ ହତ୍ୟା କରିଛି ନା ସେ କୌଣସି କାରଣବଶତଃ ତାଙ୍କର ମୃତ୍ୟୁ ହେଇଛି। ଆମ ପାଖରେ ସ୍ୱସ୍ତିକା ଯାହା ସୂଚନା ରହିଛି କି ସେ ତାଙ୍କର କିଛି ଦିନ ତଳେ ତାଙ୍କ ହାତ ଭାଙ୍ଗି ଯାଇଥିଲା ଏବଂ ସେ କିଛି ଟ୍ରିଟମେଣ୍ଟ ନଉନଥିଲେ ତାର, ଏବଂ କିଛି ଆଉ 15 ଦିନ ନା ଆଉ କିଛି ଦିନ ତଳେ ତାଙ୍କର ଗୋଡ ମଧ୍ୟ ଭାଙ୍ଗି ଯାଇଥିଲା। ଏଭଳି ଅବସ୍ଥାରେ
ସମୀକ୍ଷା, ପରିବାର ଲୋକଙ୍କ ସହିତ ରହୁଥିଲେ କି ସେ?
ନାଇଁ, ସେ ତାଙ୍କ ଘରେ ସେ ଏକା ହିଁ ରହୁଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁର ଖବର ମଧ୍ୟ କେହି ଜାଣି ନ ପାରିଥିଲେ ସାଙ୍ଗେ ସାଙ୍ଗେ ଏବଂ ତାଙ୍କ ହସ୍ପିଟାଲ ନେବାରେ ମଧ୍ୟ ଡେରି ହେଇଯିବାରୁ ତାଙ୍କର
ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିଛି କି? କୌଣସି ବିବାଦ ରହିଥିଲା କି? ସେଭଳି କୌଣସି ଚିନ୍ତା ବା ଚାପରେ ରହିଥିଲେ କି? କୌଣସି ଆଲୋଚନା ହୋଇଥିଲା କି?
ସେ ଏସଡିଓ ଜଣକ ରାୟଗଡ଼ା ଜିଲ୍ଲାର ହୋଇଥିବା ବେଳେ ତାଙ୍କର ପରିବାର ସହିତ ମଧ୍ୟ ବର୍ତ୍ତମାନ ତାଙ୍କର ମୃତ୍ୟୁ ପରେ ତାଙ୍କୁ କୁହାଯାଇଥିଲା। ସେ ଯୋଉ ମୁଖିଗୁଡ଼ା ଜଳସମ୍ପଦ ବିଭାଗର ଜଣେ ଏସଡିଓ ଭାବରେ ସେ କାର୍ଯ୍ୟରତ ଅଛନ୍ତି, ମାତ୍ର ତାଙ୍କର ଘର ହେଉଛି ରାୟଗଡ଼ାର ପାରଳାଖେମୁଣ୍ଡି। ତାଙ୍କର ମୃତ୍ୟୁ ପରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଜଣାଇ ଦେଇଛି ତାଙ୍କର ମୃତ୍ୟୁର ଖବରକୁ। ତ ତାଙ୍କ ମୃତ୍ୟୁକୁ ନେଇକି ତାଙ୍କ ପରିବାର ଲୋକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଜୟପାଟଣାକୁ ଆସିବା ପାଇଁ ବାହାରି ଯାଇଛନ୍ତି।